ନିର୍ବନ୍ଧ ବେଳେ ପରିବାର ଲୋକ ରାଜି ଥିଲେ, ହେଲେ ବିବାହ କରିବାକୁ ମନା କରିଥିଲେ। ଏହାପରେ ଯୁବକ ଜଣକ ଯୁବତୀଙ୍କୁ ମିଠା ମିଠା କଥା କହି ଫସେଇ ନେଇ ସୁରଟ ଚାଲିଗଲା। ମାସେ ରଖିଲା, ଆଉ ତାପରେ ଏବେ ଝିଅଟିକୁ ଛାଡ଼ି ଦେଇଛି। ଝିଅର ଅଭିଯୋଗ, ଶାରୀରିକ ସମ୍ପର୍କ ରଖିବା ପରେ ମତେ ହତାଦର କରିଦେଇଛନ୍ତି ମୋ ନିଜ ସ୍ୱାମୀ। ନ୍ୟାୟ ନ ମିଳିଲେ ମୁଁ ଜୀବନ ହାରିଦେବି ବୋଲି ରୋକଠୋକ କହୁଛି ଝିଅଟି।
ତାପରେ ହେଠୁ ମୁଦି ପିନ୍ଧା ପରେ ତାଙ୍କ ଦଦା ଖୁଡ଼ି କହିଲେ, ହଁ, ଆମେ ବାହାଘର କରେଇଦେବୁନି, ଆଉ ସେଠି ବାହାଘର ହେଲେ ଆମେ ଏମିତି ହଇରାଣ କରିବୁ ଏମିତି। ତାପରେ ହେଠୁ ସେ ରାଜି ନ ହେବାରୁ ହେଠୁ ଏପ୍ରିଲ 29 ତାରିଖ ଦିନ କଲେଜ ଯାଇଥିଲି। କଲେଜରେ ହେଠୁ ସିଦ୍ଧାନ୍ତ ନାୟକ ମୋତେ ଫୋନ୍ କଲେ। ହେଠୁ କୋଲ୍ଡ ଡ୍ରିଙ୍କସ୍ ମୋତେ ଆଣିକି ଦେଇଥିଲେ ପିଇବାକୁ। ତାପରେ ହେଠୁ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ମୋତେ ନେଇକି ଗଲେ ଭୁବନେଶ୍ୱର। ନେଇକି ଗଲା ପରେ ଭୁବନେଶ୍ୱର ହେଠୁ ମୁଁ ଆଉ ଜାଣିପାରିଲିନି କେଉଁଠି ଅଛି। ତାପରେ ହେଠୁ ମନୀଷ ଦେହୁରୀ ସେଠି ଥିଲେ। ମନୀଷ ଦେହୁରୀ ହେଠୁ କହିଲା, ଦଦା ଖୁଡ଼ି ଏମିତି ମନା କରୁଛନ୍ତି, କହୁଛନ୍ତି ବାହାଘର କରେଇଦେବେନି। ହେଠୁ ତାପରେ ସେ ମୋତେ ନେଇକି ଗଲେ ସୁରଟ, ନେଇକି ପଳେଇଲେ। ସୁରଟରେ ହେଠୁ ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ। ବାହାଘର ଫାହାଘର ସବୁ ହେଲା, ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ହେଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ୍ 1 ତାରିଖରେ ଛାଡ଼ିଦେଲେ, ଟ୍ରେନରେ ବସେଇ ଦେଇଥିଲେ।
ସୁରଟର ସ୍ୱାମୀ ତାକୁ ଠକି ଦେଇଛି, ପ୍ରେମ ଜାଲରେ ଫସାଇଥିଲା, କିନ୍ତୁ ନିଜ ପ୍ରେମକୁ ରଖିପାରିଲା ନାହିଁ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହା ଏଭଳି ଏକ ଢଙ୍ଗରେ ହୋଇଛି ଯାହା ସ୍ଥାନୀୟ ଲୋକଙ୍କ ପାଇଁ ନୂଆ ଅଟେ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ଥାନା ଆଲୁଅ ଝରଣ ଅଞ୍ଚଳରେ ଘଟିଯାଇଛି ଏଭଳି ଏକ କାଣ୍ଡ, ଯେଉଁଠି ଜନୈକ 18 ବର୍ଷୀୟା ଯୁବତୀଙ୍କୁ ପ୍ରତାରଣା କରି ଛାଡ଼ି ଦେଇଛନ୍ତି ତାଙ୍କ ପ୍ରେମିକ ଆଉ ସ୍ୱାମୀ ସାଜିଥିବା ପ୍ରବୀର ଜଣକ। କାମାକ୍ଷାନଗର ଥାନା ପଥରଖୁମ୍ବ ଗାଁର ମନୀଷ ଦେହୁରୀ ଚଳିତ ବର୍ଷ ଅପ୍ରିଲ 8 ତାରିଖ ଦିନ ଆଲୁଅ ଝରଣ ଗାଁର ଝିଅକୁ ଦେଖିବାକୁ ଯାଇଥିଲେ। ପୂର୍ବରୁ ମନୀଷଙ୍କ ଅପା ତୁମୁସିଙ୍ଗା ଥାନା ଶ୍ରୀମୂଳି ଗାଁର ଅଞ୍ଜନା ନାୟକକୁ ପସନ୍ଦ କରିଥିଲେ, ଯାହାକୁ ନେଇ ଏପ୍ରିଲ 16 ତାରିଖ ଦିନ ଉଭୟ ପରିବାର ଲୋକଙ୍କ ସହମତିରେ ସୋଗର ଗାଁ ସ୍ଥିତ ପାର୍କରେ ରିଙ୍ଗ ସେରିମନି ହୋଇଥିଲା, ଯାହାର ଫଟୋ ଆପଣଙ୍କ ସାମ୍ନାରେ ଅଛି। ଉଭୟ ଝିଅ ଓ ପୁଅଙ୍କ ଭିତରେ ଏହାପରେ ପ୍ରେମ ସମ୍ପର୍କ ବି ଗଢ଼ି ଉଠିଲା। ମାତ୍ର କିଛି ଦିନ ପରେ ମନୀଷଙ୍କ ପରିବାର ଲୋକ ବିବାହ କରିବାକୁ ମନା କରିଥିଲେ, ଆଉ ଯାହାଫଳରେ ମନୀଷ କୌଶଳ କ୍ରମେ ଏପ୍ରିଲ 29 ତାରିଖ ଦିନ ଝିଅକୁ ଫେରାର କରି ଭୁବନେଶ୍ୱରରୁ ଫ୍ଲାଇଟ୍ରେ ସୁରତ ନେଇଗଲା।
ବହୁତ ଭଲ ଭଲ କଥା କହିଲେ, ମିଠା ମିଠା କଥା କହିଲେ, ଏମିତି ପୁଅଟି ଭଲ, ଇଏ କରୁଛି, ସେ କରୁଛି, ରୋଜଗାର କରୁଛି, ଆଉ କିଛି ଅସୁବିଧା ହେବନି, ତମ ଝିଅ ଦିନକ ପାଇଁ ତମ ଘର ଦେଖିବନି। ସେଠୁ କହିଲେ, ନାହିଁ ମ, ଆମେ ଘରେ କିଛି ଏମିତି କରିବୁନି, ପୁଅ ଖାଲି ଖୁସିରେ ଗୋଟେ ପାର୍କରେ ଯାଇ ମୁଦି ପିନ୍ଧେଇଦେବ। ସେଠୁ ଏମିତି କହିଲେ ଯେଉଁଠୁ ମୁଁ କହିଲି, ହଉ ତାହେଲେ ସେ ପୁଅ ପଳେଇବ, ଆଉ ପୁଅ ରହିବନି, ପୁଅ ଯାଇ ବାହାଘର 4 ଦିନ ଥିବ ଆସିବ। ସେଠୁ ତାଙ୍କ କଥାରେ ମୁଁ ହଁ କଲି, କହିଲେ ହଁ ହଉ। ଆଉ ସେଠୁ ସେ ଗଲେ ସୁଗର ପାର୍କରେ ମୁଦି ପିନ୍ଧେଇଲେ। ପିନ୍ଧେଇକି ସେଠୁ ତାପରେ କ'ଣ ହେଲା କେଜାଣି, ମୁଦି ପିନ୍ଧା ପରେ ପରେ ତାଙ୍କ ଦଦା ଖୁଡ଼ି କ'ଣ କହିଲେ, ଇଏ କଲେ ଯେ ବାହାଘର କରେଇ ଦେବୁନି, ସେଠି ବାହାଘର ଇଏ ହେବନି, ସେ ହେବନି, ଏମିତି କ'ଣ କହିଲେ ଯେ ତାପରେ ପୁଅରୁ ଝିଅକୁ ଧରିକିନି କେମିତି କ'ଣ ଆମେ ଜାଣିନୁ, ଝିଅ ଧରି ଝିଅକୁ ହେଠୁ ନେଇକିରି ସେ ଗଲା।
ତେବେ ସେଠାରେ ମେ ମାସ 25 ତାରିଖ ଦିନ ସୁରଟ ଗଲଟେଶ୍ୱର ଶିବ ମନ୍ଦିରରେ ବିବାହ କଲେ ଉଭୟ ପରସ୍ପରକୁ। ଆଉ ପରିବାର ଅନିଚ୍ଛା ସତ୍ତ୍ୱେ ଝିଅକୁ ବିବାହ କରିଥିବା ନେଇ ମନୀଷଙ୍କ ଉପରେ ଚାପ ପଡ଼ିଲା, ଯାହାକୁ ନେଇ ଜୁନ୍ ମାସ 1 ତାରିଖ ଦିନ ପ୍ରେମିକାକୁ ନାନା ବାହାନା କରି ଟ୍ରେନ୍ରେ ବସେଇ ଛାଡ଼ି ଦେଇଥିଲା, ଯାହାକୁ ନେଇ ପ୍ରେମିକ ବାଟ ଚାହିଁ ବସିଥିଲେ ପ୍ରେମିକା। ମାତ୍ର ମନୀଷ ରୋକଠୋକ ପ୍ରେମିକାଙ୍କୁ ରଖିବାକୁ ଏବେ ମନା କରିଦେଇଛି। ଜଣେ 18 ବର୍ଷୀୟ ଯୁବତୀକୁ ଯୌନ ଶୋଷଣ କରିବା ପରେ ଏବେ ଛାଡ଼ି ଦେଇଛି ଧୋକେବାଜ ପ୍ରେମିକ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଏହାକୁ ନେଇ ଥାନାରେ ରୁଜୁ ହୋଇଥିଲା ମାମଲା। ମାତ୍ର ଅଭିଯୁକ୍ତ ପ୍ରେମିକ ଏବେ ସୁରତର ଏକ କମ୍ପାନୀରେ କାର୍ଯ୍ୟରତ ଅଛି ଏବଂ ତାଙ୍କ ମତ ଶୁଣିଲେ ଆପଣଙ୍କୁ ବି ଚକିତ କରିଦେବ। ସେ ଝିଅକୁ ସୁରତ ନେଇଥିଲେ ଏବଂ ଗୋଟିଏ ରୁମ୍ରେ ରହୁଥିଲେ। ମାତ୍ର ଶାରୀରିକ ସମ୍ପର୍କ କିମ୍ବା ବିବାହ କରିଥିବା କଥାକୁ ଏବେ ଅସ୍ୱୀକାର କରୁଛି ପୁଅଟି, ବରଂ ନିଜେ ବଞ୍ଚିବା ପାଇଁ ଝିଅ ବିରୋଧରେ ସଙ୍ଗୀନ ମତ ବି ପ୍ରକାଶ କରୁଛି। ତେବେ ପ୍ରଶ୍ନ ଉଠୁଛି, ଯଦି ନିର୍ବନ୍ଧ ସରିଥିଲା ତେବେ ବିବାହ ନକରି ଝିଅକୁ ଫେରାର କାହିଁକି କରିନେଲେ ମନୀଷ? ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି? କାହିଁକି ମାସେ ରଖି ଝିଅକୁ ଛାଡ଼ି ଦେଇଥିଲା ଧୋକେବାଜ ପ୍ରେମିକ ଜଣକ? ତେବେ ଝିଅର ଭବିଷ୍ୟତ ନେଇ ଉଠୁଛି ପ୍ରଶ୍ନ। ତୁରନ୍ତ ଧୋକେବାଜ ପ୍ରେମିକ ପ୍ରତି ଆକ୍ସନ ନେଇ ନ୍ୟାୟ ଦେବାକୁ ଦାବି କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ। ନହେଲେ ସେମାନେ ଜୀବନ ହାରିଦେବାକୁ ଦେଇଛନ୍ତି ଚେତାବନୀ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।